ଭାରତ ଓ ଚୀନ ପ୍ରସଙ୍ଗରେ ରୁଷ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଭାରତକୁ ଚୀନ ବିରୋଧୀ କରିବାକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଷଡ଼ଯନ୍ତ୍ର ରଚୁଛନ୍ତି। ଏଥିସହିତ ଭାରତ ଆଉ ରୁଷ ମଧ୍ୟରେ ସମ୍ପର୍କ ଦୁର୍ବଳ କରିବାକୁ ଆମେରିକା ଚେଷ୍ଟା ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ରୁଷ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ପାଶ୍ଚାତ୍ୟ ରାଷ୍ଟ୍ର ରଚୁଛନ୍ତି ଷଡ଼ଯନ୍ତ୍ର। ଭାରତକୁ ଚୀନ ବିରୋଧୀ କରିବାକୁ ହେଉଛି ରଣନୀତି। ସୀମା ପ୍ରସଙ୍ଗକୁ ନେଇ ଭାରତ ଓ ଚୀନ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭଙ୍କ ବୟାନ ଏବେ ଚର୍ଚ୍ଚାର କାରଣ ପାଲଟିଛି। ଲାଭ୍ରୋଭ କହିଛନ୍ତି ଯେ ଭାରତ ଓ ଚୀନକୁ ନେଇ ପାଶ୍ଚାତ୍ୟ ଦେଶମାନେ ଏବେ ଏକ ବଡ଼ କୌଶଳ ଆପଣାଇଛନ୍ତି। ଭାରତ କିପରି ଚୀନ ବିରୋଧୀ ହେବ ଏନେଇ ଚେଷ୍ଟା କରାଯାଉଛି, ଯାହାଫଳରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ନିଜ ସ୍ୱାର୍ଥ ହାସଲ କରିପାରିବେ। ଏହାସହ ଭାରତ ଓ ରୁଷ ମଧ୍ୟରେ ସମ୍ପର୍କକୁ ଦୁର୍ବଳ କରିବାକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ କରିଛନ୍ତି। ଇଣ୍ଡୋ ପାସିଫିକ୍ ରଣନୀତି ଅନୁସାରେ ଏହି ଦେଶମାନେ ଭାରତକୁ ରୁଷଠାରୁ ଦୂରେଇ ନେବାକୁ ଚାହୁଁଛନ୍ତି। ଖାଲି ଏତିକି ନୁହେଁ, ନୂଆଦିଲ୍ଲୀ ଓ ବେଜିଂ ମଧ୍ୟରେ ତିକ୍ତତା ବଢ଼ାଇବାକୁ ଚେଷ୍ଟା କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଭାରତ ଓ ଚୀନ ପରସ୍ପର ମଧ୍ୟରେ ଥିବା ବିବାଦର ସମାଧାନ କରି ଉତ୍ତେଜନା କମାଇବାକୁ ରୁଷ ପୁଣି ଥରେ ପରାମର୍ଶ ଦେଇଛି।
ରୁଷ ସହ ଭାରତ ଓ ଚୀନ ଉଭୟଙ୍କ ସମ୍ପର୍କ ଭଲ ରହିଆସିଛି। ଏପରିକି ଉଭୟ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ମସ୍କୋରେ ହିଁ ବସିଥିଲା।
ରୁଷ ସହ ଭାରତର ସମ୍ପର୍କ ଦୁର୍ବଳ କରିବା ପାଇଁ ଆମେରିକା ଚେଷ୍ଟା କରୁଥିବା ଲାଭ୍ରୋଭ ଅଭିଯୋଗ କରିଛନ୍ତି। ରୁଷଠାରୁ ଭାରତ S-400 air defence system କିଣିବା ନେଇ ଆମେରିକାର ବିରୋଧ କଥା ସେ ମନେ ପକାଇ ଦେଇଛନ୍ତି। S-400କୁ ନେଇ ଆମେରିକା ଦୃଢ଼ ଆପତ୍ତି ଉଠାଇଥିଲା। ଏପରିକି ଏହାକୁ ନେଇ କଟକଣା ଲଗାଯିବା କଥା ଚର୍ଚ୍ଚା ହୋଇଥିଲା। ତେବେ ଆମେରିକାର ବିରୋଧ ସତ୍ତ୍ୱେ ମୋଦି ସରକାର ରୁଷ ସହ S-400 air defence system କିଣିବା ପାଇଁ ଚୁକ୍ତି କରିଥିଲେ।
ଆମେରିକା ସହ ଭାରତର ସମ୍ପର୍କ ଏବେ ସୁଦୃଢ଼ ହେବାରେ ଲାଗିଛି। ସାମରିକ, ବାଣିଜ୍ୟିକ ଓ କୂଟନୈତିକ ସ୍ତରରେ ଦିଲ୍ଲୀ ଏବଂ ୱାଶିଂଟନ ଏବେ ନିକଟତର ହେଉଛନ୍ତି, ଯାହାକୁ ନେଇ ରୁଷ ଚିନ୍ତା ପ୍ରକଟ କରିଛି, ତାହା ଏହି ବୟାନରୁ ସ୍ପଷ୍ଟ ହେଉଛି।
ଚଳିତ ବର୍ଷ ଜୁନ୍ 15ରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ ଆମର 20 ବୀର ଯବାନ ଶହୀଦ ହୋଇଥିଲେ। ଚୀନ ମଧ୍ୟ ବହୁ କ୍ଷୟକ୍ଷତି ସହିଥିଲା। ଚୀନ ଏହାର କ୍ଷୟକ୍ଷତି ନେଇ ଆଜି ଯାଏ ତଥ୍ୟ ପ୍ରକାଶ କରିନାହିଁ। ହେଲେ ଆମେରିକାର ଗୁଇନ୍ଦା ସଂସ୍ଥାର ଆକଳନ ଅନୁସାରେ ଚୀନର ପ୍ରାୟ 45 ଜଣ ସୈନିକ ମୃତାହତ ହୋଇଥିଲେ। ସେବେଠାରୁ ସୀମାରୁ ସମ୍ପୂର୍ଣ୍ଣ ସେନା ଅପସାରଣ ନେଇ ଉଭୟ ଦେଶ ମଧ୍ୟରେ ଆଲୋଚନା ଚାଲିଥିଲେ ବି ବିଶେଷ କିଛି ସୁଫଳ ମିଳିନାହିଁ। Bureau report, Kanak news.